ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜ ଘର ମଧ୍ୟରେ ରୁହନ୍ତୁ, କାରଣ ଘର ମଧ୍ୟରେ ରହିଲେ ହିଁ ଆପଣମାନେ ଏ ରୋଗର ସଫଳ ମୁକାବିଲା କରିପାରିବେ ଏବଂ ରୋଗ ବ୍ୟାପିବାରୁ ଆପଣ ବଞ୍ଚିପାରିବେ। ତେଣୁ ଆପଣ ସମସ୍ତଙ୍କୁ କୁହାଯାଉଛି, ଦୟାକରି ଅଯଥାରେ କିଛି କାମ ନଥିଲେ ବାହାରେ ବୁଲନ୍ତୁ ନାହିଁ ଏବଂ ଯେଉଁ ଦୋକାନ ଆଗରେ ମୁଁ ଦେଖିବି ଗ୍ୟାଦରିଂ ହୋଇଛି କିମ୍ବା ଭିଡ଼ ହୋଇଛି, ଗ୍ୟାପ୍ ନାହିଁ, ସେ ଦୋକାନକୁ ସେଇଠି ସାଙ୍ଗେ ସାଙ୍ଗେ ବନ୍ଦ କରିକି ସିଲ୍ କରିକି ସେ ଦୋକାନୀକୁ ଥାନାକୁ ବର୍ତ୍ତମାନ ନେଇକି ଯିବି। ତେଣୁ ଆମେମାନେ ବହୁତ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଦୟାକରି ପ୍ରଶାସନ ପୋଲିସର ସହଯୋଗ କରନ୍ତୁ, ଘର ମଧ୍ୟରେ ରୁହନ୍ତୁ ଏବଂ କରୋନାକୁ ସଫଳ ମୁକାବିଲା କରନ୍ତୁ। କିଛି କାରଣ ନଥାଇ ବାହାରେ ବୁଲନ୍ତୁନି ଆଉ ମାସ୍କ ପିନ୍ଧନ୍ତୁ। 9 ତାରିଖ ପରଠୁ ମାସ୍କ କମ୍ପଲସରି କରିଦିଆଯାଇଛି ସରକାରଙ୍କ ତରଫରୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ମାସ୍କ ପିନ୍ଧିବ, ମାନେ ମାସ୍କ ପିନ୍ଧନ୍ତୁ ଏବଂ ଟ୍ରାଏ ମଧ୍ୟ କରନ୍ତୁ ଗ୍ଲୋଭ୍ସ ପିନ୍ଧିବା ପାଇଁ। ବାବୁ, ମାସ୍କ ପିନ୍ଧୁନ, ଘର ବାହାର ଠିଆ ହେଇଛ, କିଛି କାରଣ ନାହିଁ, ଭିତରକୁ ଯା।